ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ମୁଁ ଜୟନ୍ତୀ, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମେ 17 ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ସ୍ୱାତି ତୁଳାରେ। ତିଥି ହେଉଛି ତ୍ରୟୋଦଶୀ, ସକାଳ 6ଟା 6 ପରେ ଆସୁଛି ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀକି କୁହାଯାଏ ନୃସିଂହ ଚତୁର୍ଦ୍ଦଶୀ। ଆଜି ଶ୍ରୀମନ୍ଦିରରେ ମଧ୍ୟ ନୃସିଂହ ଭଗବାନଙ୍କର ଜନ୍ମ ଉତ୍ସବ। ନୃସିଂହ ଭଗବାନ ହେଉଛନ୍ତି ମଙ୍ଗଳ ଗ୍ରହଙ୍କର ଅବତାର ହେଉଛନ୍ତି ନୃସିଂହ ଭଗବାନ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଯେଉଁମାନେ ମାଙ୍ଗଳିକ ଅଛନ୍ତି, ଯେଉଁମାନେ ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ନୀଚରେ ଅଛନ୍ତି, ସମସ୍ତ ବ୍ୟକ୍ତି ମଧ୍ୟ ମଙ୍ଗଳଙ୍କର ଆଶୀର୍ବାଦ ନେବା ଜରୁରୀ। ସେଥିପାଇଁକି ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ନୃସିଂହ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର, ପ୍ରସାଦ ଏସବୁ ଅର୍ପଣ କରନ୍ତୁ। ଓଁ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ଭୀଷଣଂ ଭଦ୍ରଂ ଭଦ୍ର ମୃତ୍ୟୁଂ ମୃତ୍ୟୁ ନମାମ୍ୟହମ୍। ଏ ହେଉଛି ନୃସିଂହ ଭଗବାନଙ୍କର ମନ୍ତ୍ର। ସବୁ ବହିରେ ମିଳିଯିବ। ଆପଣ ଏଇ ମନ୍ତ୍ରକୁ ପଢ଼ନ୍ତୁ, ନଚେତ୍ ଓଁ ନୃସିଂହ ଦେବାୟ ନମଃ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରିବା ଶିବ ଭଗବାନଙ୍କ ବହୁତ ଶୁଭପ୍ରଦ ହେଇଥାଏ। ଆପଣ ଘିଅର ଦୀପ ଜାଳନ୍ତୁ, କର୍ପୂର ଟିକେ ପକାଇ ଦେଇକି ଓଁ ନମ ଶିବାୟ ଏହି ମନ୍ତ୍ର ଜପ କରିକି ଦୀପକୁ ଧରିକି ଶିବ ଭଗବାନଙ୍କର ବେଢ଼ା ପରିକ୍ରମା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 2, 4, 8, 5, ଆପଣଙ୍କ ପାଇଁ କିଛି ସ୍ପେଶାଲ ଅଛି। ଯେଉଁମାନଙ୍କ ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶିବ ଭଗବାନ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଭଗବାନଙ୍କର ଚଢ଼ା ହେଇଥିବା ଫୁଲ, ପତ୍ର ଏସବୁ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଅଫିସରେ ମଧ୍ୟ ରଖିପାରିବେ, ଟେବୁଲ ଉପରେ ରଖନ୍ତୁ। ବାସ୍ତୁଦୋଷ ଦୂର ହେବ, ପଜିଟିଭ୍ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି କିଛି ନୂଆ କିଣାକିଣି କରିବା ପାଇଁକି ଚାହୁଁଛନ୍ତି, ସ୍ପେଶାଲି ଆଜି ଆପଣ ବସ୍ତ୍ର କିଣାକିଣି କରିପାରିବେ। ସୁଗନ୍ଧ ଦ୍ରବ୍ୟ, କର୍ପୂର, ଯେତେ ବାସ୍ନା ଦ୍ରବ୍ୟ କିଣିଲେ ଶୁକ୍ର ଆକ୍ଟିଭ ହେଇଯିବେ। ଆଜି ଶୁକ୍ରଙ୍କର ପ୍ରଭାବିତ ଦିନ ଅଛି। ଶୁକ୍ର ଶନିଙ୍କର ପ୍ରଭାବ ଅଛି। ଶୁକ୍ର ଶନି ଯେଉଁମାନଙ୍କ ଜାତକରେ ଏକତ୍ର ଥାଆନ୍ତି କିମ୍ବା ପ୍ରଭାବିତ ଥାଆନ୍ତି, ସେମାନେ ବ୍ୟୁଟି ପାର୍ଲର କରିଥାନ୍ତି, କ୍ୟାମେରାମ୍ୟାନ୍ ହେଇଥାନ୍ତି, କ୍ୟାମେରା ରିଲେଟେଡ଼୍ କାମ କରିଥାନ୍ତି, ପ୍ରଡ୍ୟୁସର ବି ହେଇଥାନ୍ତି। ଆପଣ ଏଇ ଦିଗକୁ ଯେ ଯିବାକୁ ଇଚ୍ଛା ଅଛି କିମ୍ବା ଯିଏ ଅଛନ୍ତି, ଆପଣ ଆଜି ଲକ୍ଷ୍ମୀ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, କିଛି ବାସ୍ନା ଦ୍ରବ୍ୟ ଦାନ କରନ୍ତୁ। ଝୁଣା ଧୂପ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ବି ଦେଇପାରିବେ, ନିଜ ପାଇଁ ବି କିଣିବେ। ଆଜି ନିଜେ ମଧ୍ୟ ବାସ୍ନା ଜଳରେ ସ୍ନାନ କରନ୍ତୁ, ଏନର୍ଜି ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, the Hierophant, Seven of Swords, the Moon card, ବହୁତ ବଢ଼ିଆ କାର୍ଡ଼। ଏନର୍ଜେଟିକ୍ ରହିବେ। ଆଜି ଯଦି କିଛି ମନାନ୍ତର ମତାନ୍ତର ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ହେଇଥିଲା, ଏ ଆଜି ଓଭର ହେବ। ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବ। ଯଦି ଆପଣ ପାର୍ଟନର ବିଜନେସ୍ କରୁଛନ୍ତି, ନିଶ୍ଚୟ ଆପଣ ଆଜି କଥାବାର୍ତ୍ତା କରନ୍ତୁ। ଯଦି ଆପଣଙ୍କ ଭିତରେ କିଛି ମନାନ୍ତର ଥିଲା କିମ୍ବା ନୂଆ କିଛି ଚାହୁଁଛନ୍ତି, ଆଜି ମିଟିଂ କରନ୍ତୁ, କିଛି ନୂଆ ବାଟ ମିଳିବ ଆଉ ଅଧିକ ଲାଭ ମଧ୍ୟ ପାଇବେ। ଦୂର ଯାତ୍ରା କିମ୍ବା ପାଖପାଖ ଜାଗାକୁ କିଛି ଯାତ୍ରା ଅଛି, ଯାତ୍ରା ସମ୍ବନ୍ଧୀୟ କାମ ଅଛି, ପୋଷ୍ଟପୋନ୍ କରନ୍ତୁ ନାହିଁ, ଯାଆନ୍ତୁ, ଆଜି ଲାଭ ଅଧିକ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନୂଆ କାମ କରିପାରିବେ। ଖାଲି ନୂଆ କାମ ନାହିଁ, କିଛି କିଣାକିଣି କରନ୍ତୁ ଯେଉଁଟା ଅତି ଦରକାର, ବ୍ୟବହାର ଯୁକ୍ତ ଦ୍ରବ୍ୟ ଯଦି କିଣାକିଣି କରିବେ, ଇଏ ଆପଣଙ୍କୁ ଲଙ୍ଗ ଲାଷ୍ଟିଂ ରହିବ, ବହୁତ ଦିନ ଆପଣ ଖୁସିରେ ବ୍ୟବହାର କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ପାଦରେ ଏକ ଫୁଲ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଛୋଟ ଛୋଟ କଥାକୁ ନେଇକି ଆଜି ବହୁତ ଡିଷ୍ଟର୍ବ ରହିବେ। ଆପଣ ଅଲଗା ପାଇଁକି କାମ କରିବେ, କିନ୍ତୁ କାମର ଆପଣଙ୍କୁ ରିଟର୍ଣ୍ଣ କିଛି ମିଳିବ ବା ପ୍ରଶଂସା ମିଳିବ କିମ୍ବା ଆପଣଙ୍କୁ କୌଣସି ଯାହା ପାଇଁ କରିଛନ୍ତି ସିଏ ଖୁସି ହେବେ, ଏସବୁ ଆଜି ଆଶା କରନ୍ତୁ ନାହିଁ। ଆପଣ ଯାହା କରିବାର କଥା କରିନିଅନ୍ତୁ, କାରଣ ସବୁବେଳେ କୌଣସି ଜିନିଷର ଆଶା କରାଯାଏ ନା। ବେଳେବେଳେ ଆମକୁ ଯେଉଁ ପରିଶ୍ରମ କରିଛୁ କିମ୍ବା କାହାକୁ ହେଲ୍ପ କରିଛୁ, ଆଉ କିଏ କରିପାରେ, ସିଏ ନ କରିପାରେ। ଆପଣ ଆଜି କାମ କରନ୍ତୁ, କାରଣ ଆପଣଙ୍କୁ ଆଜି କିଛି ରିଟର୍ଣ୍ଣ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Cups, Knight of Swords, Five of Wands। ଆଜି ସେଲିବ୍ରେଟ୍ କରିବେ, ବହୁତ ଖୁସି ରହିବେ ନିଜ ପିଲାଙ୍କ ସହିତ, ଆପଣ ଷ୍ଟୁଡେଣ୍ଟମାନେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ, ପିତାମାତାମାନେ ପିଲାମାନଙ୍କ ସହିତ। ଆଜି ଯାହା ସହିତ ଆପଣ କାମ ଅଛି, ଅଫିସରେ ଯେଉଁମାନଙ୍କର କାମ ଅଛି, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି କିଛି ଖୁସି ରହିବେ। କିଛି ଉତ୍ସବ ଯଦି ଆପଣ ଯୋଗ ଦେଉଛନ୍ତି, ଇଏ ବହୁତ ବଢ଼ିଆ ରହିବ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ବିଦ୍ୟାର୍ଥୀମାନେ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ନୂଆ ଜ୍ଞାନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, the Empress, Three of Pentacles। A card indicate କରୁଛି ଆପଣ ଯେଉଁ କଥା ଡିସାଇଡ଼୍ କରିଛନ୍ତି, ମୁଁ ଆଜି ଏଇ କାମ କରିବି, ଡିସାଇଡ଼୍ କରିଛନ୍ତି, ଷ୍ଟାର୍ଟ କରୁଛନ୍ତି, ପୁଣି ଡାଇଭର୍ଟ ହେଉଛନ୍ତି। ଆଜି କିଛି ଡାଇଭର୍ଟ ହୁଅନ୍ତୁ ନାହିଁ। ଆପଣ ଯେଉଁ କାମରେ କରିବାକୁ ପ୍ଲାନିଂ କରିଛନ୍ତି, ସେଇ କାମ ଆଜି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆଉ ଏକ କିଛି ମିଳିବ। ନହେଲେ ଏ କାମ ସେଇ କାମ ବିଭିନ୍ନ କାମରେ ଆଜି ପଶିକି ଫସିଯିବେ, କୌଣସି କାମ ଭଲରେ ହେବ ନାହିଁ। ସେଥିପାଇଁ କି ଯେଉଁଟା ଅତି ଦରକାର ସେଇ କାମକୁ ସାରିବା ପାଇଁକି ଫାଷ୍ଟ ଆପଣ ଟ୍ରାଏ କରନ୍ତୁ। କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ପସନ୍ଦର ଦ୍ରବ୍ୟ, ଘରର କିଛି କିଚେନ୍ର ସାମଗ୍ରୀ ଆଜି କିଣିବାର ଅଛି ଯୋଗ, ଆପଣ ଏ ଦିଗରେ ଟ୍ରାଏ କରିପାରିବେ। ମହିଳାମାନେ କିଣିଲେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି କିଛି ଝୁଣା କୌଣସି ମନ୍ଦିରରେ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, King of Pentacles, the Lovers card, Five of Pentacles। ବହୁତ ଭଲ କାର୍ଡ଼, ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କୁ ସହଯୋଗ ମିଳିବ। ବ୍ୟାଙ୍କ ଯାଇପାରନ୍ତି, କିଛି ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଆପଣଙ୍କର ମହିଳାମାନେ ଜୁଏଲାରୀ, ବସ୍ତ୍ର କିମ୍ବା ପସନ୍ଦର କିଛି ଦ୍ରବ୍ୟ, ଏସବୁ ଯଦି କିଣିବାର ପ୍ଲାନିଂ ଅଛି, ଇଏ ତ ବହୁତ ଭଲ ରହିବ। କିଣିବେନି, ଆପଣଙ୍କୁ ଆଜି କିଛି ବି ଉପହାର ବି ମିଳିପାରେ। ଅଫିସରେ କୌଣସି ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଅର୍ଥକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ଏଇ ଦିଗରେ ଆପଣ କାହା ସହିତ ଡିଲ୍ କରିବାର ଥିଲା, କିଏ ନେଇଛି ଦେଉନାହାନ୍ତି, ଆପଣ ଏଇସବୁ ଯଦି ଟେନସନ୍ ଥିଲେ ଆଜି ଏ ଟେନସନ୍ ଓଭର ହେବ। ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳ ଆପଣ ସୂର୍ଯ୍ୟ ନାରାୟଣକୁ ଆଜି ଅର୍ପଣ କରନ୍ତୁ। ଜଳରେ ଗୋଲାପ ଜଳ ପକାଇଦେବେ, ଏଇ ଜଳକୁ ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Hanged Man, Queen of Cups reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତାକୁ ନେଇକି ଆଜି ଅଧିକ କିଛି ବଢ଼ିଯିବ। କାହା ସହିତ ଅତି ନିଜ ଲୋକ ସହିତ ମନାନ୍ତର ହେଇପାରେ, ଘରେ ହେଇପାରେ, ଅଫିସରେ ବି ହେଇପାରେ। ଆପଣ ଯୁକ୍ତି ଅଧିକ କରନ୍ତୁ ନାହିଁ, କାରଣ ଯୁକ୍ତିରୁ କିଛି ମିଳିନଥାଏ। ଆପଣ ରିଲେସନ୍ ଆଜି ଖରାପ ହେଇଯିବ। ଆପଣଙ୍କ କଥାକୁ ଆପଣ ପ୍ରୁଭ୍ କରିବାକୁ ଚାହିଁବେ, ଆପଣଙ୍କର ସାମ୍ନା ଲୋକ ବି ସିଏ ତାଙ୍କ କଥାକୁ ପ୍ରୁଭ୍ କରିବେ, ଆର କିଛି ସଲ୍ୟୁସନ୍ ମିଳିବ ନାହିଁ, ଯାହାଦ୍ୱାରା କି ଏକ ସୁନ୍ଦର ରିଲେସନ୍ ଆଜି ତିକ୍ତତା ଭରିଯିବ। ସେଥିପାଇଁ କି ଟିକେ ଚେଷ୍ଟା କରନ୍ତୁ ସାଇଲେନ୍ସ ରହିବା ପାଇଁକି। ଆଜି ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଯେତିକି ଦରକାର ଆଜି କିଣାକିଣି କରନ୍ତୁ। ଆପଣ ଭାବିଥିବେ ଆଜି ଏତିକ ଏତିକ କିଣିବି, ଅଧିକା ଖର୍ଚ୍ଚ କରିବିନି। ଏମିତି ବି ଆପଣ ଅଧିକା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତିନି, ଅତି ଦରକାର ଜେନ୍ୟୁନ୍ ଜିନିଷ କିଣନ୍ତି, କିନ୍ତୁ ଆଜି ସ୍କିପ୍ କରିଯିବ, ଯାହାଫଳରେ ଆପଣ ଅଧିକା ଆଜି ଖର୍ଚ୍ଚ କରିବେ। ଏକ ଅନ୍ନେସରୀ ଦ୍ରବ୍ୟ କିଣିକି ପୁଣି ପସ୍ତେଇବେ। ଭାବିଚିନ୍ତିକି ଆପଣ ଆଜି କିଣାକିଣି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, The Temperance, the Devil card, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନିଜ ପାଇଁ କି ଲଢ଼ିବାକୁ ପଡ଼ିବନି, ନିଜ ପାଇଁ କିଛି କହିବାକୁ ବି ପଡ଼ିବନି।
ଆଜି ଯେମିତି ସମୟ ସାଥୀ ଦେଉଛି, ନିଜ ଲୋକ ଆପଣଙ୍କୁ ଆଜି ପ୍ରେଜ୍ କରୁଛନ୍ତି, ଆପଣଙ୍କୁ କିଛି ଉପହାର ମିଳିବ। ଆଜି ଆପେ ଆପେ ଯେମିତି ସବୁ କିଛି ହେଇଯାଉଛି। ଆପଣଙ୍କୁ ନେଚର୍, ଆପଣଙ୍କୁ ଆପଣଙ୍କର ପରିବେଶ, ପରିସ୍ଥିତି ସବୁ ଆଜି ଆପଣଙ୍କୁ ସାଥୀ ଦେଉଛି। ବହୁତ ଭଲ କଥା। ସମସ୍ତଙ୍କ ଲାଇଫରେ ବି ବେଳେବେଳେ ହେଇଥାଏ, କିନ୍ତୁ ଆଜି ଆପଣଙ୍କ ପାଇଁକି କିଛି ଚେଞ୍ଜ ହେଉଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆଗ୍ରହ ଅଧିକା ମଧ୍ୟ ଆସିବ। ହଠାତ୍ ଆଜି କିଛି ଚେଞ୍ଜ ହେବ, ଏକ ଏଣ୍ଡ ହେବ ଆଉ ଏକ ନୂଆ କିଛି ଆପଣଙ୍କ ପାଇଁ ଚେଞ୍ଜ ହେବ। ଉପହାର ତ ଆପଣଙ୍କୁ କିଛି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Nine of Cups, Ace of Wands reverse ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଭାବିଛନ୍ତି ଗୋଟେ କାମ, ଆଉ ଗୋଟେ ହେଉଛି। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ଥାଏ, ଏମିତି ବି ବହୁତ କଥା ସବୁବେଳେ ଆପଣଙ୍କ ମାଇଣ୍ଡରେ ଚାଲିଥାଏ। ଅନବରତ ଆପଣ ବିଭିନ୍ନ କଥା ଚିନ୍ତା କରୁଥାନ୍ତି, ଗୋଟିଏ ପରେ ଗୋଟିଏ କଥା ଚିନ୍ତା ସବୁବେଳେ ଥାଏ ଆପଣଙ୍କ ମାଇଣ୍ଡରେ। କିନ୍ତୁ କୌଣସି ନେଗେଟିଭ୍ କଥାକୁ ଆଜି ଆଲାଉ କରନ୍ତୁ ନାହିଁ, ନିଜେ ହିଁ ଲୁଜର ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ପଚାରି ବୁଝିକି ଫାଇନାଲ୍ କଥା ହେଇକି ଯାଆନ୍ତୁ, ନହେଲେ ଯାତ୍ରା ବି ବୃଥା ହେବ। କିଛି ଜିନିଷ ହଜି ଯାଇପାରେ, ଚୋରି ହେବାର ସମ୍ଭାବନା ଅଧିକ ଅଛି। ସ୍ପେଶାଲି ଆପଣ ଫୋନ୍ କିମ୍ବା ବ୍ୟବହାର କରୁଥିବା କିଛି ବି ଦ୍ରବ୍ୟ ଏଠି ସେଠି ପକାନ୍ତୁ ନାହିଁ। ସବୁବେଳେ ଆଜି ବାହାରକୁ ଯାଉଛନ୍ତି ଯଦି ପର୍ସରେ ରଖନ୍ତୁ। ଘରେ ବି ଆଜି ଖୋଜିବାରେ ଏ ଜିନିଷ ସେ ଜିନିଷ ଖୋଜିବାରେ ଅଧିକ ଟାଇମ୍ ଯିବ। ଆପଣଙ୍କର ଆଜି ଟାଇମ୍ ମିସ୍ ମ୍ୟାନେଜ୍ ହେବ। ତେଣୁ ଟାଇମ୍ ଯେଉଁ ସମୟରେ ଯେଉଁଠିକି ଯିବାରେ ଅଛି ଆଗରୁ ପ୍ରିପେୟାର ହେଇଯାଆନ୍ତୁ, ଯାହାଦ୍ୱାରା କି ଏକ ବଡ଼ କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଯାହାଦ୍ୱାରା କି କାମ କିଛି ଆଗକୁ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Five of Cups, Seven of Pentacles, the High Priestess। High Priestess ବହୁତ ଭଲ କାର୍ଡ଼, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଯେଉଁ ଜିନିଷ ଜାଣିବାକୁ ଚାହୁଁଛନ୍ତି, କାହାଠାରୁ ବୁଝିବାର ଥିଲା, କାହାଠାରୁ କିଛି ପାଇବାର ଥିଲା, ଅନ୍ୟ ଉପରେ ଡିପେଣ୍ଡ କରିଥିଲେ, ଆଜି ଏସବୁ ହେବ ନାହିଁ। ଆଜି ଆପେ ଆପେ ଆପଣଙ୍କୁ ସବୁ ମିଳିଯିବ। ଆପଣଙ୍କର ପ୍ରଶ୍ନର ଆନ୍ସର୍ ଆପଣଙ୍କ ପାଖରେ ଅଛି। ଏମିତି ବି ଯେଉଁ ଜିନିଷ ଆମେ ଜାଣିବାକୁ ଚାହୁଁ, ଯଦି ନିଜକୁ ବାରମ୍ବାର ପଚାରିବୁ, ଆନ୍ସର୍ ବି ମିଳିଯାଇଥାଏ। ଆପଣ କାହା ଉପରେ ଡିପେଣ୍ଡ କରିଥିଲେ, ତାଠାରୁ କିଛି ଏକ୍ସପେକ୍ଟ କରୁଥିଲେ, ଆଜି କିଛି କରିବାର ଆବଶ୍ୟକ ନାହିଁ। ଆଜି ଆପେ ଆପେ ଆପଣଙ୍କୁ ସବୁ ମିଳିଯିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଏ ଦିଗ ମଧ୍ୟ ବହୁତ ଭଲ ରହିବ। ଏକ ନୂଆ କଣ୍ଟାକ୍ଟ ହେବ। ଆଜି ତ ଫୋନ୍ରେ ଆପଣଙ୍କର ଆଉ ଏକ ନାଁ ଆଡ଼୍ ହେବ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଉପହାର ପ୍ରାପ୍ତି ହେବ। ସ୍ପେଶାଲି ମହିଳାମାନେ ବସ୍ତ୍ର କିମ୍ବା ଆପଣଙ୍କର ଜୁଏଲାରୀ କିଛି ବି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ କୌଣସି ମନ୍ଦିରରେ କିଛି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Pentacles, Seven of Cups, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କ୍ୟାରିୟରକୁ ନେଇକି ବହୁତ ଚିନ୍ତାରେ ରହିବେ। ଏତେ ଚିନ୍ତା କରନ୍ତୁନି, ଯାହା ବି ହୁଏ ଭଲ ପାଇଁ ହୁଏ। କିନ୍ତୁ ଆଜି କିଛି ବାଧିଲା ଭଳି କୌଣସି କଥା ଶୁଣିବାକୁ ପଡ଼ିପାରେ। ୟାକୁ ଆପଣ ମାଫ କରିଦିଅନ୍ତୁ କିମ୍ବା ଇଗ୍ନୋର କରିଦିଅନ୍ତୁ, ଶାନ୍ତି ପାଇବେ, କାମ ସୁରୁଖୁରୁରେ ହେଇଯିବ। ମହିଳାମାନେ ଘର ସଜାଡ଼ିବେ, ଘର କାମ, ବାହାର କାମ, ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଦହି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼, ବହୁତ ବଢ଼ିଆ card, Two of Swords, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଏକ ଏଣ୍ଡ ହେଇଥିଲା କୌଣସି ଜିନିଷ, ଆଜି ସେଇଠୁ ଷ୍ଟାର୍ଟ ହେବ। ଏକ ହଜି ଯାଇଥିବା ଜିନିଷ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଭାଗ୍ୟ କାରଣ ଆଜି ଆପଣଙ୍କୁ ସାଥୀ ଦେଉଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଅଛି, ଆପଣ ଏଇ ଦିଗରେ ଆଜି ଶାନ୍ତି ପାଇବେ। ଏକ ପବିତ୍ର ସ୍ଥଳକୁ ଯିବେ, ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ କରିବେ, ଏକ ଗାଇଡାନ୍ସ ମିଳିଯିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ପଢ଼ିବା ପାଇଁକି ଯଦି ଅଛି, ବାହାରକୁ ଯିବେ ପଢ଼ିବେ, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣ ଗୁରୁଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। ଯଦି ଯେଉଁ ଚାପ୍ଟର ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆଜି କିଛି ବି ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଗକୁ ଭଲ ହେବ। ମହିଳାମାନେ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଶିକ୍ଷା ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Wands, Three of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଡ୍ରାଇଭିଂ କଲାବେଳେ ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାରେ ଆସିବ, କିଛି ପ୍ରେସର ଆସିବ ଏ କାମ କରିବା ପାଇଁକି। ଯେଉଁମାନେ ଲୋନ୍ ସମ୍ବନ୍ଧିତ କାମ ଅଛି, ବ୍ୟାଙ୍କ ସମ୍ବନ୍ଧିତ, ଟ୍ୟାକ୍ସ ସମ୍ବନ୍ଧିତ କିଛି, ଏହି ଦିଗରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ, କିଛି କାମ କରନ୍ତୁ, ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କିନ୍ତୁ ଆପଣ ଆଜି ଚୁପଚାପ କିଛି କାମ କରିବେ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ସିକ୍ରେଟିଭଲି ଯଦି ସାକ୍ଷାତ ଅଛି, କୌଣସି ନ୍ୟୁଜ୍ ଅଛି, କୌଣସି କାମ କରିବାକୁ ଅଛି, ଏଇ କାମ ଯଦି ରାଇଟ୍ ଅଛି ଆପଣ କରନ୍ତୁ। ଯଦି ରଙ୍ଗ, ଯେତେ ଲୋଭ ଆସୁ, ଯାହା ବି ଆସୁ, କରନ୍ତୁ ନାହିଁ, କାରଣ କିଛି ଛୋଟ କଥାରୁ ଏକ ବଡ଼ ମିଷ୍ଟେକ୍ ହେଇଯିବ, ଆପଣଙ୍କୁ ହିଁ କଷ୍ଟ ମିଳିବ। ଆଜି କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆମର ଜାତକ ଚକ୍ରରେ ଯେଉଁ 12ଟି ଗୃହ ଅଛି, ଏଇ ଯେଉଁ 12ଟି ରାଶି ଅଛି, 12ଟି ରାଶିର 12ଟା ସିମ୍ବଲ ଅଛି। ସିମ୍ବଲ ଯାହାକୁ ଯେଉଁ ରାଶିକୁ ଯେମିତି ମିଳିଛି, ସେ ସିମ୍ବଲର ମିନିଂ ବୁଝିବାକୁ ଚେଷ୍ଟା କରନ୍ତୁ। ଯେ ଯାହା ରାଶିର ଯେ ଯାହା ମିନିଂ ବୁଝିବାକୁ ଚେଷ୍ଟା କରନ୍ତୁ। ମିନିଂ ହେଉଛି ଯାହା ହେବ, ସେଇ ମିନିଂକୁ ନେଚରକୁ ଆପଣ ଯଦି ଷ୍ଟଡି କରିବେ, ସେଇ ନେଚର ସେଇ ରାଶିଙ୍କ ଭିତରେ ଥାଏ। ମୁନି ଋଷିମାନେ ତପସ୍ୟା କରିକି ସବୁ ରାଶିର, ମେଷ ରାଶି, ମେଷର ମେଣ୍ଢା, ମେଣ୍ଢାର ଯେଉଁ ସବୁ ଗୁଣ, ତାର ବହୁତ କ୍ୱାଲିଟି ସେ ବ୍ୟକ୍ତିଙ୍କ ପାଖରେ ଥାଏ। ଯେଉଁ ରାଶି ମେଷ ପାଖରୁ ମୀନ ପର୍ଯ୍ୟନ୍ତ, କିମ୍ବା ଯେଉଁମାନଙ୍କର ପ୍ରାୟ ମ୍ୟାକ୍ସିମମ୍ ଆନିମାଲ ଅଛନ୍ତି, ଯେଉଁମାନଙ୍କର କିଛି ଅଲଗା ଅଛି, ସେ ଅଲଗା ଜିନିଷ। ଧନୁର ହେଉଛି ଏକ ଧନୁଶର ଧରିଛି, ତଳ ପାର୍ଟଟା ହେଉଛି ଘୋଡ଼ା, ମଣିଷ ଘୋଡ଼ା, ଏ ଦୁଇଟା ନେଚର ଥିବ। ବୃଷ ରାଶି, ବୃଷର ହେଉଛି ବୃଷଭ, ବୃଷଭର ଯେଉଁ ଗୁଣ ଅଛି ସେଇଭଳି ଗୁଣ ବୃଷ ରାଶି ଭିତରେ ଥାଏ। ଏଣୁ ସବୁ ରାଶିର ଯେଉଁ ଯେଉଁ ସିମ୍ବଲ ଅଛି, ସେ ସିମ୍ବଲକୁ ଭଲ ଭାବରେ ଆପଣ ଯଦି ଆନାଲିସିସ୍ କରିବେ, ସେଇ ନେଚର ସେଇ ବ୍ୟକ୍ତି ପାଖରେ ମିଳିବ। ଆପଣ ଯଦି ସେଇ କୌଣସି ବ୍ୟକ୍ତିକୁ ଜାଣିବାକୁ ଚାହୁଁଛନ୍ତି ସେ ବ୍ୟକ୍ତି ହାର୍ମଫୁଲ୍ କି ଖରାପ ଅଛି, ଆପଣ ତାର ସିମ୍ବଲରୁ ମଧ୍ୟ ଜାଣିପାରିବେ। ବେଳେବେଳେ ଆମ ଲାଇଫରେ ଆମେ ବିଭିନ୍ନ ପ୍ରତିକାର କରିଥାଉ। ଇଏ ଏକ ସୁନ୍ଦର ପ୍ରତିକାର। ଆପଣଙ୍କର ଯେଉଁ ହେଉଛି ସିମ୍ବଲ ଅଛି, ସେଇ ସିମ୍ବଲର ରିଲେଟେଡ଼୍ ଦ୍ରବ୍ୟକୁ ଆପଣ ପାଖରେ ରଖିପାରିବେ। ସେ ଦ୍ରବ୍ୟକୁ ସମ୍ମାନ ଦେବେ, କେବେ ବି ଗୋଇଠା ମାରିବେନି କିମ୍ବା ହାର୍ମ କରିବେନି। କେବଳ ସେଇଟା ନିଜ ରାଶିର ସିମ୍ବଲକୁ ଠିକ୍ ରଖିବେ ସେତିକି ନୁହେଁ, ସମସ୍ତ ରାଶିର ଯେଉଁ ଯେଉଁ ସିମ୍ବଲ ଅଛି କିଛି ଅପମାନ କରିବେନି କି ହାର୍ମ କରିବେନି। କାରଣ ବିଛା ରାଶି, ବିଛାର ହେଉଛି ଯେଉଁ ବିଛା ଚିହ୍ନ ଅଛି, ଆମେ କ'ଣ କରୁ? ବିଛାକୁ ବାଡ଼ାଉ, ବିଛାକୁ ମାରୁ। ଯଦି ବି ଆପଣ ବିଛାକୁ ଦେଖିଲେ, ବିଛା କାହାର ହାର୍ମ କରେ ନା, ତରତର ହେଇକି ପଳେଇଯାଏ, ରାତିରେ ଆକ୍ଟିଭ୍ ଥାଏ। ବିଛା ରାଶିର ଲୋକମାନେ ମଧ୍ୟ ସେମିତି ଆକ୍ଟିଭ୍ ଥାନ୍ତି। ଯଦି ବିଛାକୁ ବାଡ଼େଇବେ, ମାରିବେ, ହାର୍ମ କରିବେ, ସିଏ କେତେବେଳେ ନିଶ୍ଚୟ କେବେ ନା କେବେ ସେ ଆପଣଙ୍କୁ ନିଶ୍ଚୟ ଦିନେ କାଟିବ କି ସେ ବୁଲିକି କାଟିଦିଏ, ଚୋଟ ମାରେ। ଆପଣଙ୍କର ନିଜର ରାଶିର ଯେଉଁ ସିମ୍ବଲ ଅଛି, ସେଇ ସିମ୍ବଲକୁ ରଖିବେ, ପୂଜା କରିପାରିବେ, ପାଖରେ ରଖିପାରିବେ। ଏ ହେଉଛି ରାଶି ଅନୁସାରେ। ଯଦି ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ଚାହୁଁଛନ୍ତି, କ୍ୟାରିୟର ଘର ଯେଉଁ ସିମ୍ବଲ ମିଳୁଛି, ଜଣଙ୍କର କ୍ୟାରିୟର ଗୃହର ମିଳିଲା ସିମ୍ବଲ, ଧର ବୃଷ ମିଳିଲା, ବୃଷ ରାଶି ହେଉଛି ତାର କ୍ୟାରିୟର ଘର। ଏକ ସୁନ୍ଦର ବୃଷଭ ଆପଣ ଅଫିସରେ ଟେବୁଲ ଉପରେ ରଖିପାରିବେ, ବୃଷଭ ପୂଜା କରିପାରିବେ। ଶିବ ମନ୍ଦିରରେ କେବେ ସୋମବାର ଦେଖିକି ଏକ ସୁନ୍ଦର ବୃଷଭ ଆପଣ ଭେଟ ଚଢ଼େଇ ପାରିବେ, ବୃଷଭର ଲକେଟ୍ ପିନ୍ଧିପାରିବେ। ତେଣୁ ବୃଷଭକୁ ଯେତେ ୟୁଜ୍ କରିବେ ଆପଣଙ୍କ କ୍ୟାରିୟର ଭଲ ହେବ, ଆଉ ବୃଷ ରାଶିବାଲା ବି କରିପାରିବେ। ତେଣୁ ସିମ୍ବଲ ଯୋଗୁଁ ସିମ୍ବଲକୁ ନେଇକି ବି ପ୍ରତିକାର କରିକି ଆପଣଙ୍କର ବି ଉନ୍ନତି ହେଇପାରିବ। ଯଦି ଆପଣ କୌଣସି ବ୍ୟକ୍ତିଠାରୁ ବହୁତ ପୀଡ଼ା ପାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ତା ସହିତ ଲଢ଼ିବା ପାଇଁକି ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ କିମ୍ବା ଶକ୍ତି ନାହିଁ, ଅର୍ଥ ବି ନାହିଁ, ଲଢ଼ିପାରିବେ ନାହିଁ, କିନ୍ତୁ ଆପଣ ବାହାରିକି ଆସିବାକୁ ଅଛି, ଆପଣଙ୍କ ପାଖରେ ନିଶ୍ଚୟ କିଛି ନା କିଛି ଅଛି। କେବେ ନିଜକୁ ଅସହାୟ ଭାବନ୍ତୁ ନାହିଁ। ଫାଷ୍ଟ କଥା ହେଉଛି ଭଗବାନ ସମସ୍ତଙ୍କ ପାଖରେ ଅଛି, ଧନୀ ପାଖରେ ଅଛି, ଗରିବ ପାଖରେ ନାହିଁ, ସେମିତି କେବେ ଭାବିବେନି। ଭଗବାନ ଅଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଦିମାଗ ଅଛି, ଆପଣଙ୍କ କେମିତି ବାହାରିକି ଆସିବି ସେଇଟାକୁ ଭାବନ୍ତୁ। ଯଦି ଖାଲି ଅସହାୟ ଦୁଃଖୀ ଭାବିବେ, ସେମିତି ହେଇ ହେଇକା ଯାଉଥିବେ। ଆପଣ ଭାବନ୍ତୁ ନିଶ୍ଚୟ ମୁଁ କିଛି ଆସିପାରିବି। ମୁଁ ଆପଣଙ୍କୁ ଆଜି କିଛି ସୁନ୍ଦର ପ୍ରତିକାର କହୁଛି, ଏକ ଛୋଟ ପ୍ରତିକାର। ଆଜି ନୃସିଂହ ଚତୁର୍ଦ୍ଦଶୀ ଅଛି। ନୃସିଂହ ଭଗବାନ ଯିଏକି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ, ତାଙ୍କର ବାପା ଏତେ ବଡ଼ ରାଜା ଥିଲେ, ଅସୁର ଥିଲେ, ଭକ୍ତ ପ୍ରହ୍ଲାଦ ତାଙ୍କର ଏତେ ଛୋଟ ପୁଅ ଥିଲା, ଯିଏକି ଭଗବାନଙ୍କୁ ଡାକିକି ତାଙ୍କର ପିତାକୁ ଭଗବାନ ନୃସିଂହ ମାରିକି ଆଉ ତାଙ୍କୁ ଉଦ୍ଧାର କରିଥିଲେ। ସେଇଭଳି ଆଜି ଯେଉଁମାନେ ନୃସିଂହ ଯେଉଁ ବିଗ୍ରହ ଅଛି, ନୃସିଂହ ଭଗବାନ ହିରଣ୍ୟାକ୍ଷର ପେଟକୁ ଚିରୁଛନ୍ତି, ପ୍ରହ୍ଲାଦ ବସିଛି, ସେଇର ମୂର୍ତ୍ତିକୁ ବା ସେଇ ଫଟୋ ହେଉ ଚିତ୍ର ହେଉ, ଭଗବାନଙ୍କର ନୃସିଂହ ଅବତାରକୁ ମଧ୍ୟ ନବଗ୍ରହ ପାଖରେ ବିଭିନ୍ନ ମନ୍ଦିରରେ ମିଳିଯାଏ, ନହେଲେ ଫଟୋ ଆଣିକି ଆପଣ ଆଜି ଯଦି ପୂଜା କରିବେ, ନୃସିଂହ ଭଗବାନଙ୍କ ମନ୍ତ୍ର 108 ଥର ଜପ କରିବେ, ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି କିମ୍ବା ଆପଣଙ୍କର କୌଣସି ଶତ୍ରୁ ପୀଡ଼ା ପାଉଛନ୍ତି, ଏଥିରୁ ବାହାରି ଆସିବାର ବାଟ ଆପଣଙ୍କୁ ମିଳିଯିବ। ଆଉ ଗୋଟିଏ କଥା ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଷ୍ଟୁଡେଣ୍ଟ ମାନେ ଆପଣ ରାତିରେ ଶୋଇଲା ପୂର୍ବରୁ ବହିକୁ ବନ୍ଦ କରିକି ଶୁଅନ୍ତୁ। ବହିକି ଯଦି ଖୋଲା କରିକି, ପେନ୍କୁ ଖୋଲା କରିକି ଶୋଇବେ, ପାଠ କୁହନ୍ତି ଭୂତ ଖାଇଯିବ ବା ପାଠ ହେବନି, କିଛି ନେଗେଟିଭ୍ ଇଫେକ୍ଟ ଆପଣଙ୍କୁ ହେବ। ଏଣୁ ବହିକି ବନ୍ଦ କରିକି, ପେନ୍କୁ ବନ୍ଦ କରିକି ଶୁଅନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।